ଜଗନ୍ନାଥ ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ, ସୁକାନ୍ତ ଓଡ଼ିଆ ଚ୍ୟାନେଲରେ। ମୁଁ ଆଜି ଆସି ପହଞ୍ଚି ଯାଇଛି ମା ଉଗ୍ରତାରାଙ୍କ ପୀଠରେ। ଆଉ ଉଗ୍ରତାଙ୍କ ବିଷୟରେ ତ ମୁଁ ବୁଲାଉଛି, ଦେଖାଉଛି ଉଗ୍ରତାରା ପୀଠ କ'ଣ, ମାଆଙ୍କର କ'ଣ ମହିମା ରହିଛି, ଆଉ ମାଆଙ୍କ ବିଷୟରେ ସବୁକିଛି ଆମେ ଜାଣିବା। ଆସନ୍ତୁ ଯିବା, ଦେଖିବା ମାଆଙ୍କ ଉଗ୍ରତାରା ପୀଠ। ଆଉ ବହୁତ ବଢ଼ିଆ ଜାଗା, ବହୁତ ପର୍ଯ୍ୟଟକ ଏଠିକି ଆସନ୍ତି। ମାଆଙ୍କର ମହିମା ଅନେକ। ଆମେ ଚାଲ ଯିବା ଦେଖିବା। ମାଆଙ୍କ ପାଖେ ଆସି ପହଞ୍ଚିଗଲୁ। ଆଉ ଗାଡ଼ି ଆମେ ରଖିଦେଇଛୁ, ଗାଡ଼ି ରଖିଦେଇଛୁ ତ ଭିତରକୁ ଏଣ୍ଟ୍ରି କରୁଛୁ। ଆସନ୍ତୁ ମୋ ସହିତ, ମୁଁ ଦେଖେଇ ଦେଉଛି ବୁଲେଇକି ମା ଉଗ୍ରତାରାଙ୍କ ପୀଠ। ଆସନ୍ତୁ ମୋ ସହିତ।
କିଛି ଅସୁବିଧା ନାହିଁ, ରଖିଦିଅ। 4ଟା 6ଟା ଆଜ୍ଞା। ଆମର ହେଲା ଶକ୍ତିପୀଠ। ଏଠି ପ୍ରତ୍ୟେକ ଦିନ ଏଠି ପୂଜା ଅର୍ଚ୍ଚନା କରାଯାଏ। ତ ଏଠି ବେଶୀ ଲୋକ ମାନସିକ କରିବାକୁ ଆସନ୍ତି। ଏଠି ବହୁ ଆକାର ଲୋକ ଏଠି ହୁଅନ୍ତି, ମାନସିକ କରିବାକୁ ହୁଅନ୍ତି। ଆଉ ମାଆଙ୍କ ବାର ତ ଆଜି ଆଉ ଗୁରୁବାର, ଶନିବାର, ମଙ୍ଗଳବାର ତିନିଟା ବାର। ଆଜି ହେଲା ମେନ୍ ଗୁରୁବାର, ଶନିବାର ଆଜି।
ମାନେ ଶନିବାର ଅଧିକ ଗହଳି ରୁହେ?
ହଁ, ଶନିବାର ଯେହେତୁ ଶନି ରବି ଛୁଟି ଫୁଟି ସବୁ ରହେ ତ ପ୍ରାୟତଃ।
ତାପରେ ମା ଶନିବାରଟା ଇଏ ବାର ନା, ମାଆଙ୍କର ବାର।
ଆପଣ ଯେକୌଣସି ମନ୍ଦିର ଯାଆନ୍ତୁ, ମା ମାନଙ୍କର ହେଲା ମେନ୍ ହେଲା ଶନିବାର। ଏଠି ଶନି, ମଙ୍ଗଳ।
ଉଗ୍ରତାରା ପୀଠ ଦଶ ମହାବିଦ୍ୟା ମଧ୍ୟରେ ଅନ୍ୟତମ। ଜୀବଜଗତକୁ ତ୍ରାଣ କରୁଥିବା ଦେବୀ ତାରା ନାମରେ ନାମିତ। ଦେବୀଙ୍କର ତିନୋଟି ରୂପ ରହିଛି: ଏକଜଟା ତାରା, ନୀଳ ସରସ୍ୱତୀ, ଉଗ୍ରତାରା। ଦେବୀ ମୁକ୍ତକେଶ ଏବଂ ରୁଦ୍ର ତାଙ୍କର ଜଟା ହୋଇଥିବାରୁ ସେ ଏକଜଟା ନାମରେ ମଧ୍ୟ ପରିଚିତ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏସବୁ। ଏଠି ଦେଖନ୍ତୁ, ମାତା ସୀତା ଅଛନ୍ତି, ରାମ ଅଛନ୍ତି, ହନୁମାନ ଅଛନ୍ତି। ଆସନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏ ମନ୍ଦିର ଭିତରେ ଇଏ।
ଆରେଗା।
ମାଙ୍କର ପବିତ୍ର ଆଳତି ଦର୍ଶନ କରନ୍ତୁ। ବହୁତ ଖୁସି ଲାଗିଲା ମାଙ୍କର ଦର୍ଶନ କରି, ତାଙ୍କ ଆଳତି ବି ଦର୍ଶନ କରି। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗିଲା ସତରେ, ବହୁତ ମନକୁ ଶାନ୍ତି ମିଳିଲା। ଭାଇମାନେ, ଏଇ ଯେଉଁ ପୋଖରୀ ମୁଁ ଦେଖୁଛନ୍ତି ମୋ ପଛପଟେ, ଏଇଟା ମାଆଙ୍କ ପୋଖରୀ। ଏଥିରେ ମାଆଙ୍କର ସବୁ ରୋଷେଇ ବାସ, ମାଆଙ୍କର ଗାଧୁଆ ସବୁ କିଛି ହୁଏ। ଆଉ ଏପଟଟା ଯେଉଁଟା, ଏପଟଟା ଲୋକ ଗାଧାନ୍ତି, ଲୋକ ୟୁଜ୍ କରିବା ପାଇଁ। ଏପଟୁ ଏଇଠି ଗୋଟେ ଇଏ ଲାଗିଛି, ଇଏ ଅଛି, ଶଙ୍ଖଟା ଲାଗିଛି, ଗୋଟେ ପାଇପ୍ ଲାଗିଛି। ସେଇ ପାଇପ୍ ଦ୍ୱାରା ଏପଟକୁ ପାଣି ଆସେ। ଏଇଟା ହେଉଛି ମାଆଙ୍କର ପୋଖରୀ। ଏଇ ଜାଗା ଏଇଟା ମାଆଙ୍କର ସବୁ କିଛି ଗାଧୁଆ। ଆପଣ ଯେତେବେଳେ ଆସୁଛନ୍ତି ଶିବ ମନ୍ଦିରକୁ କେବେ ଭୁଲନ୍ତୁନି।
ଏଇଠି ପ୍ରଭୁ ଦର୍ଶନ କରି ଯାଆନ୍ତୁ। ଭଲ ଶିବ ମନ୍ଦିର ଅଛି।
ପଟ୍ଟାଲୀଳ ପଦାର ପିତାଙ୍ଗିରି ସବହୁତ ଭୋରାଟା ପରା ଖଡ଼ଗେନ୍ଦି ବର କରତେ ଖର ପର ଭୁଜା ଓଙ୍କାର ବୀଜୋଦ୍ଭବା ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟେ ଗୁରୁନାଗେ ଜୁଟଂ ଜାଗ୍ୟଂ ନାସେ କପାଳି କ୍ଷେତ୍ରୀ ଜଗତଂ ଅନ୍ତୋ ମା ଉଗ୍ରତାରା ସୟୌ। ଇଏ ବିଶ୍ୱର ମଙ୍ଗଳ ପାଇଁ ମା ଶକ୍ତିପୀଠ ଭକ୍ତମାନଙ୍କର ମନୋବାଞ୍ଛିତ ପୂରଣ କରିବା ପାଇଁ ବର୍ତ୍ତମାନ ବିରାଜମାନ ଉଗ୍ରତାରା ମୁରଲୀଧର ଗଡ଼ରେ ବିରାଜମାନ କରୁଛି। ଏ ସାମନ୍ତ ରାଜା ଜଣେ ଥିଲେ, ସେ ରାଜା ତାଙ୍କୁ ପୂଜାପୂଜି କରୁଥିଲେ, କିନ୍ତୁ ସାଧନା କଲେ। ସାଧନା କରିବା ପରେ ରାଜା ଚାଲିଗଲେ। ତାପରେ ତାଙ୍କ ରାଣୀ, ସେ ଧର୍ମଶାଳା, ପୁରୁଣା ଧର୍ମଶାଳା ଗୋଟେ ଥିଲା ସେପଟେ, ରାଣୀ ଧ୍ୱଂସ ଦେଲେ। କର୍ମେ କ୍ରମେ ଆମର ପୁରୀ ରାଜା ଆସିକି, ପୁରୀ ରଣପୁର ରାଜା ପାର୍ଟିସନ୍ ଥିଲା। ତ ରଣପୁର ତାର ସେପଟେ କରିଦେଲେ, ବୁନ୍ଦିଆ ସେପଟେ, ଏପଟେ ଆମର କାସଲ ପୁରୀ। ଇଏ ହେଲା ପୁରୀ ରାଜାଙ୍କର ଇଷ୍ଟଦେବ। ଉଗ୍ରତାରା ଷୋଳପାଳି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରି ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ଇଏ ହେଉଛନ୍ତି ଦକ୍ଷିଣ।
ଆଚ୍ଛା, ଏଇ ଜାଗାର ଲୋକେସନ୍, ଜାଗାର ନାଁ କ'ଣ?
ଏ ଜାଗାର ନାଁ ହେଲା ମୁରଲୀଧର ଗଡ଼ ଉଗ୍ରତାରା। ତେଣୁ ବାହାର ଲୋକ ଜାଣିପାରିବେନି। ଆମର ଏଇ ଯେଉଁ ହାଫ୍ କିଲୋମିଟର ଭୂଷଣପୁର ରେଳବାଇ ଷ୍ଟେସନ ଅଛି। ଭୂଷଣପୁର ଉଗ୍ରତାରା ପୀଠ କହିଲେ ସମସ୍ତେ ଜାଣିବେ। ଯେଉଁଠି କହ।
ଭାଇମାନେ, ଯେତେବେଳେ ମନ୍ଦିର ଆସିବେ, ମାଙ୍କ ଉଗ୍ରତାରା ମନ୍ଦିର, ଏଇଠୁ ଭାଇଙ୍କଠୁ ଆସିବେ, ନେବେ। ବହୁତ ବହୁତ କମ୍ ଦାମରେ ଆମଠୁ ସେ ନେଇଛନ୍ତି ସବୁ କିଛି। ଆଉ ଏଇଠି ଆସି ନେବେ, ବହୁତ ଭଲ ସବୁ ଜିନିଷ। ମାଙ୍କର ଯାହା ବି ପୂଜା ସାମଗ୍ରୀ ସବୁ କିଛି ଆଙ୍କ ପାଖରେ ମିଳେ। ଭାଇ, ଆପଣଙ୍କ ନାଁଟା? ଲିକୁ ଭାଇ ବୋଲି ଆଙ୍କଠୁ ଆସି ନେବେ। ବଣଭୋଜି ସ୍ଥଳ। ଭିଡ଼ିଓ ଦେଖିଲେ କେମିତି ଲାଗିଲା ଆପଣ ମତାମତ ଦିଅନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.